କେନ୍ଦୁଝର ସଦର ରେଞ୍ଜରେ ହାତୀପଲଙ୍କ ଆତଙ୍କରାଜ। ଗତ 3 ଦିନ ଧରି ଏକ 32 ଟିକିଆ ବଣୁଆ ହାତୀପଲ ସଦର ରେଞ୍ଜ ମଇଦାନକେଲ ଗ୍ରାମପଞ୍ଚାୟତର ଦେଓବନ୍ଧ ଓ ବାରଖଣ୍ଡା ଗାଁ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି। ଏହି ହାତୀପଲ କି ଦିନ କି ରାତି ବିଲ ଭିତରେ ପଶି ଫସଲ ଖାଇଯିବା ସହ ପାଦରେ ଦଳି ଚକଟି ନଷ୍ଟ କରି ପକାଉଛନ୍ତି। ଶହ ଶହ ଲୋକେ ହାତୀପଲଙ୍କୁ ଚାରିପଟୁ ଘେରି ରହିବା ସହ ଫଟୋ ଉଠାଇବାକୁ ଚେଷ୍ଟା କରୁଥିବାରୁ ବେଳେବେଳେ ହାତୀ ମଣିଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବନ ବିଭାଗର ଏକାଧିକ ଦଳ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ସହ ହାତୀଙ୍କ ପାଖକୁ ଯାଇ ଫଟୋ ଉଠାଇବା ନିଶାରେ ବିପଦକୁ ଡାକନ୍ତୁ ନାହିଁ ବୋଲି ହୋ ହାଲ୍ଲା କରି ତାଙ୍କୁ ଉତ୍ତେଜିତ ନ କରିବାକୁ ବାରମ୍ବାର ଅନୁରୋଧ କରାଯାଉଛି। ଆଜି ମଧ୍ୟ ହାତୀପଲ କେନ୍ଦୁଝର ପାଟଣା ରାସ୍ତାର ଦେଓବନ୍ଧ ଗାଁ ନିକଟ ଜଙ୍ଗଲରେ ଅଛନ୍ତି। ତେଣୁ ଏହି ରାସ୍ତା ଦେଇ ଯାଉଥିବା ଲୋକେ ସାବଧାନ ଅବଲମ୍ବନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ଖବର କେନ୍ଦୁଝର।